ମୋ କହିବା କଥା ଯେ ଇନ୍ଦିରା_ଆବାସ_କଣ_ତାଙ୍କ_ମାଆ_ଘଇତା ରଖିଥିଲା, ତାଙ୍କୁ ସେ ଭୋଟ ଦେଇଦେଲେ ତାଙ୍କୁ ମିଳିଯିବ?
ହ୍ୟାଲୋ।
ହଁ ଟୁନା, କହ।
ହଁ ନନା, ନମସ୍କାର ନନା।
ନମ, କଣ ହେଲା, ଇଏ ଫୋନ କଲୁ ଆଜି?
ନା, ଫୋନ କରିମି କଣ, ଭୋଟ ତ ସଇଲା, ଆଉ ରାଉତ ଘର କଥା କଣ କଲ ନନା?
କୋଉ ରାଉତ ଘର କହିଲୁ?
ସେ ଯୋଉ କାଦୁଆ ରାଉତ, ଯୋଉ ଗାଁ ମୁଣ୍ଡ ରହୁନାହାନ୍ତି ନା, ଗୋଟେ ବଡ ପରିବାର।
ହଁ, ବୁଝିପାରିଲି, ହଁ।
ସେ ତିନିଟା ଇନ୍ଦିରା_ଆବାସ ଦବା ପାଇଁ ତମ ସହିତ କଥା ହେଇଥିଲି, ତାଙ୍କୁ ବି କହିଥିଲି ଭୋଟ ତମକୁ ଦେଲେ।
ଏଇ ଦେଖ, ଟୁନା।
ଶୁଣ। ଶୁଣ ଶୁଣ ଗୋଟେ। ଆଉ ସିଏ ଅଲଗା ଦଳରେ ଥିଲେ ସିଏ, ମୁଁ ତମକୁ ମୁଁ କହିଲି ନନାଙ୍କୁ ଦିଅ, ଯୋଉ ବାଟକୁ ତମକୁ ତିନିଟା ଇନ୍ଦିରା_ଆବାସ ଯୋଉ ବାଟକୁ କଥାବାର୍ତ୍ତା କରିକି ଦିଆଯିବ।
ଆରେ ମୋ କହିବା କଥା ଯେ ଇନ୍ଦିରା_ଆବାସ_କଣ_ତାଙ୍କ_ମାଆ_ଘଇତା ରଖିଥିଲା, ତାଙ୍କୁ ସେ ଭୋଟ ଦେଇଦେଲେ ତାଙ୍କୁ ମିଳିଯିବ? କିନ୍ତୁ ଇନ୍ଦିରା_ଆବାସ ଆମେ ଏବେ ଜିତିଲୁ ତ, ବର୍ତ୍ତମାନ ତୁ ନିଜେ ଚିନ୍ତା କର କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି।
ସେ ଗୋଟେ କଥା। ନା, ଶୁଣ,
ଯେ ବର୍ତ୍ତମାନ ଯଦି ଆମେ ନା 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 ଟୁନା, ଶୁଣୁ, ତୁ ଗୋଟେ କଥା ଶୁଣୁ ଯେ ବର୍ତ୍ତମାନ ଯଦି ଅଲଗା ପଞ୍ଚାୟତ କଥା ଯଦି ଆମେ ଦେଖିବା, ତାହେଲେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ। କିରେ, ଭୋଟ ପିଛା ମୁଁ 2000 ଟଙ୍କା ଲେଖା ମୁଁ ଦେଇଛି, ପ୍ଲସ୍ ତା ସହିତ ମଦ ମାଂସ ରହୁଛି, ବ୍ୟାନର ରାଲେ, କେତେ ଟଙ୍କା ଭଳିଆ ମୁଁ ଖର୍ଚ୍ଚ କରିଛି। କେଉଁ ସରପଞ୍ଚ ପ୍ରାର୍ଥୀ ଏତେ ଟଙ୍କା ଖର୍ଚ୍ଚ କରିନଥିବ। ଏତେ ଟଙ୍କା ଖର୍ଚ୍ଚ କରିସାରିଲା ପରେ ତମେ ଗୋଟେ ମାନେ ବର୍ଷଟା ପୁରି ନେଇ ତମେ ଫୋନ କରିକି ଘର କଥା, ରାସ୍ତା କଥା, ଲାଇଟ୍ କଥା, ଗାଁ କ୍ଲବ ଘର, ତମେ ବାରମ୍ବାର ସବୁଆଡ଼ୁ ଫୋନ କଲେ।
ଶୁଣ, ଶୁଣ।
କିରେ, ମୁଁ ଗୋଟେ ମଣିଷ, ମୁଁ ଏତେ ଟଙ୍କା ମୁଁ ଖର୍ଚ୍ଚ କରିଛି, କିରେ ମୋ ପଇସା ମୁଁ ଆଗରେ ଉଠେଇ ସାରେ।
ନା ନା, ଟିକେ ମୋ କଥା ଶୁଣ। ସେ 3-4 ଦିନ ହେଲା ନନା ସିଏ କଥା ହବ ବୋଲି କହୁଥିଲା। ଏଇ ନନା କଥା ହବୁ, ନନା ଫୋନ କରିଛି ନେ।
ହ୍ୟାଲୋ।
କଥା ହବ।
ହ୍ୟାଲୋ ନନା।
ହଁ।
ନମସ୍କାର ନନା।
ନମସ୍କାର, କିଏ କହନି ଭାଇ?
ଆଉ ଜାଣିପାରିଲନି?
ନା ନା, ଜାଣିପାରୁନି, କିଏ ତ ନାଁ କଣ?
ଆଉ ତମ ରାଲାରେ ଯାଇଥିଲି, ମୁଁ ସୁରାଟରୁ ରହୁଥିଲି ନା ଆସିଥିଲି।
ଟିକେ ଆରାମସେ କଥା।
ଏ କିଏ ବେ, ତୋ ନାଁଟା କହ?
ମୁଁ ରାଜୁ କହୁଥିଲି ନନା।
କୋଉ ରାଜୁ କହିଲୁ?
ଯୋଉ ସେ ରାଉତ ଘର।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ବୁଝିପାରିଲି, ହଁ।
ଯୋଉ ଗଧିଆ ରାଉତ ପୁଅ ମୋ।
ହଁ ହଁ, ମୁଁ ବୁଝିପାରିଲି, ଗଧିଆ ରାଉତ ପୁଅ ରାଜୁ ତ। ସେଦିନ ଯୋଉ ରାଲାରେ ଆସିକି ପିଇକି ଯୋଉ ମାତାଲି ଭଳିଆ ହଉଥିଲୁ, ତତେ ସେ ଲେଙ୍କା ଫେଙ୍କା ସବୁ ମିଶିକି ଦି ଜଣ ଉଠେଇକି ନେଲେ।
ନା, ତମେ ଜାଣିଛ ତ ଆଉ।
ଆଚ୍ଛା।
ନନା, ଇଏ କଣ କରିମୁ ଆଉ? ତ ଗୋଟେ ଭାଇଙ୍କି କହିଥିଲି ଗୋଟେ ତିନିଟା ଇନ୍ଦିରା_ଆବାସ ଘର କଥା, ଆମ କଥା କଣ ବୁଝିଲ?
ଏଇ ତ ଆଉ ତମେ, ମୁଁ ତମକୁ କେତେ ଥର କହିଛି, ଆରେ ମତେ ଟିକେ ସମୟ ଦିଅ, ଇନ୍ଦିରା_ଆବାସ ଘର ସମସ୍ତଙ୍କୁ ମିଳିବ।
ନା ନା, ଗୋଟେ ବର୍ଷୁଟେ ହେଲାଣି ନନା, ତମେ ଆଉ କେତେ ସମୟ ନବ?
ବର୍ଷୁଟା କୋଉଠି ହେଇଛି? 8ଟା ମାସ ସବୁ ହେଇଛି। ତୁ ଗୋଟେ କିରେ, ମୋ କହିବା କଥା, ତୁ ରାଜୁ, ତୁ ଗୋଟେ ଦଳୀୟ କର୍ମୀ।
ସେ 8 ମାସ କଣ କମ ହେଲାଣି?
କିରେ, ମୋ କହିବା କଥା, ତୁ ଗୋଟେ ଦଳୀୟ କର୍ମୀ ହିସାବରେ ତତେ ମୁଁ ତତେ ଟୁନାକୁ କହିଥିଲି ଯେ ରାଜୁ ହଉଛି ଆମର ମୁଖ୍ୟ ଲୋକ, ବରଂ ଆମର ସବୁ କଟି ଯାଆନ୍ତୁ ଯେ ତୁ ଅଲଗା ଦଳର ଥିଲୁ, ତତେ ଏପର୍ଯ୍ୟନ୍ତ କେହି ତତେ ଗୋଟେ ଘର ଦେଇଛନ୍ତି?
ନନା, ଶୁଣ। ନା ନା, ଆଚ୍ଛା, ତିନିଟା ଇନ୍ଦିରା_ଆବାସ ଘର କଥା କହିଥିଲି ଦବା ପାଇଁ, ଦିଅ ନନା।
ତିନିଟା ଇନ୍ଦିରା_ଆବାସ?
କାଇଁ ହଇରାଣ କରୁଛ?
ମାନେ?
ତ ଆମେ 30, ଆମେ ପରିବାର ନଗେଇକି ଆମେ 23 ଖଣ୍ଡ ଭୋଟ ଦେଇଥିଲୁ ତ ଆମ ତିନିଟା।
ମାନେ ତୋ ଦାଦା ଘର ଫାଦା ଘର ସବୁ ମିଶେଇକି କହୁଛୁ ଆଉ ଆଁ?
ସମସ୍ତେ ମିଶେଇ ଆମେ ତିନିଟା ଘର କହୁଛୁ, ଆଉ କଣ ବେଶୀ କହୁଛୁ ତମକୁ?
ଆଚ୍ଛା ହଉ, ଠିକ ଅଛି। ଯୋଉ ଇନ୍ଦିରା_ଆବାସ ଘର କଥା ତୁ କହୁଛୁ, ତୁ ଶୁଣୁ ରାଜୁ, ଯେ ବର୍ତ୍ତମାନ ସିଚୁଏସନ ଯୋଉ ଭଳିଆ।
ତ କି ସିଚୁଏସନ ନା?
ନା ନା ନା, ବର୍ତ୍ତମାନ ମୋ କଥା ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତୁ ନିଜେ ଚିନ୍ତା କରୁନୁ। ମୁଁ ତମରି ପଞ୍ଚାୟତର ମାନେ ଆରେ ଖର୍ଚ୍ଚ ନ କରିଥିଲେ ମୁଁ ଜିତିଥାନ୍ତି କେମିତି?
ତମେ ନନା କାଇଁ ଖର୍ଚ୍ଚ କରୁଛ?
ଏତେ ଟଙ୍କା ଖର୍ଚ୍ଚ।
ତମେ ପର ପଞ୍ଚାୟତ ଠିଆ ହବନି।
ମୋ କଥା ଟିକେ ଶୁଣୁ, ମୁଁ ଟୁନା, ମୁଁ ମାନେ ଇଏ ରାଜୁ, ମୁଁ କହିସାରେ ଟିକେ ମୋ କଥା ଟିକେ ଶୁଣୁ। ଏ ଏତେ ଟଙ୍କା ମୁଁ ଖର୍ଚ୍ଚ କଲା ପରେ ମୁଁ ଯାଇକି ତମରି ଗାଁରୁ ଖାଲି ମୋର ଖର୍ଚ୍ଚ ହେଇଛି ପାଖାପାଖି 8 ଲକ୍ଷ ଭଳିଆ ଟଙ୍କା ତମରି ଗାଁରୁ ଖର୍ଚ୍ଚ ହେଇଛି।
ଶୁଣ ନନା।
ତ ମୋ କଥା, ସେ ପଇସା ଗୁଡାକ ମୁଁ ଉଠେଇମି ନା? ମୁଁ ଗୋଟେ ଲୋକ, ମୁଁ ଏତେ ପଇସା ଖର୍ଚ୍ଚ କରି ମୁଁ ଇଲେକ୍ସନରେ ଛିଡ଼ା ହେଇଥିଲି, ମୁଁ କଣ ମାନେ ଲସରେ ପଡ଼ିବା ପାଇଁ?
ନା, ନା, ନା।
ତମେ ମାନେ ସବୁ କାହିଁକି ମୋ ପଛରେ ପଡୁଛ କହିଲ? ଘର ଫର କଥା ମତେ କିଛି କୁହନି, ରାସ୍ତା ବାଡ଼ି, ଘର କାମ, ରାସନ କାର୍ଡ ବର୍ଷ ପର୍ଯ୍ୟନ୍ତ କିଛି କୁହନି।
ନା। ନା, ନା।
ମୋ ପଇସା ଉଠେଇ ସାରେ। ବାପା, ମୋ କଥା ଶୁଣୁ, ତୁ ମୋ ସାଙ୍ଗରେ ଜମା ଗିଏ ଗିଏ ହେନା।
ନା।
ଜାଣିଲୁ? 5 ବର୍ଷ ଭିତରେ ମୁଁ।